ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ଆଉ ଆଜି ହେଉଛି 2 ତାରିଖ, ନ୍ୟୁ ଇୟର୍ ଲାଗି ଆମେ କେନାଡ଼େ ବାହାରକେ, ଲେକିନ୍ ଘରେ ଦେଖୁନ୍ ଚାଲିছে ଆମର ଫିଷ୍ଟ ନ୍ୟୁ ଇୟର୍ର। ସମସ୍ତେ ହାଇ କରିଦିଅନ୍। ଆଣ୍ଟି ହାଇ କର, ଜିନା ହାଇ, ହାଇ ଜିନା, ହାଇ।
ହାଇ କରିଦେ।
ହାଇ, ହ୍ୟାପି ନ୍ୟୁ ଇୟର୍ ବୋଲ।
Happy new year ବୋଲ।
ମା ଏ ବାଟେ ରୋଷେଇ କରୁଛେ, ଗ୍ୟାସ୍ ନେ ରୋଷେଇ କରୁଛେ। ଆମର ଚୁଲି ନେଇ ନା, କେନାଡ଼ୁ କାଠ ଆନମୁ, କେନାଡ଼ୁ ଚୁଲି ଏକା ନେଇ ନା ଆମ ଘରେ। କେନ୍ତା କେନା ରୋଷେଇ କରମୁ, ହେଥିଲାଗି ଗ୍ୟାସ୍ ନେ ରୋଷେଇ କରୁଛୁ। ଦେଖ ଏଇଟା କାଣା, ପାଣି ଗରମ କରାହେଇଛେ। ଆଉ ଏଇଟା ପାଏସ୍, ଭୋଜିର ସବସେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କାଣା କାଣା ରଖାହେଇଛି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ। ତ କେନାଡ଼େ ବାହାରକେ ତ ପିକନିକ୍ କରି ନାଇଁ ଯାଇ, ସେଥିଲାଗି ଆଣ୍ଟି ଘରେ ଆଉ ଆମ ଘରେ ଦୁଇ ଘରେ ଖାଲି ମିଶିକିନା ପିକନିକ୍ କରୁଛୁ ଘରେ, ଆମର ବାହାରେ। ଆଉ ଆମେ ଏଇନା କ୍ୟାମ୍ପସ୍ରେ ଚାରିଟା ଫ୍ୟାମିଲି ଅଛୁଁ, ଲେକିନ୍ ଦୁଇଟା ଫ୍ୟାମିଲି ତ ଗାଁକେ ପଳେଇଛନ୍, ଖାଲି ଆମର ଦୁଇ ଘରେ ଚାଲିଛି ଫିଷ୍ଟ ନ୍ୟୁ ଇୟର୍ର। ଦେଖୁନ୍ କେତେ ସାରା ଜିନିଷ ଅଛି। ଦେଖୁନ୍, ଆମେ ରଖିଛୁ ଚିକେନ୍, ମଟନ୍, ପିଆଜ ଆଉ ସବୁ ପନିପରିବା, ପନିର ଆଉ ପାଏସ କରବା ଲାଗି ସବୁ ଜିନିଷ। ଜିନା, ହାଇ କରିଦେ।
ହାଇ କରିଦେ।
କରିଦେ। ଲାଜ ହଉଛି। ଅଙ୍କଲ ଆସିଲେ ନା ରୋଷେଇ କରିବେ, ତାପରେ ଡ୍ୟୁଟି ଯିବେ। ଦିଦି କେନ ପଳେଇ ଗଲେ। ତ ଆଜିର ଫିଷ୍ଟରେ ହେବା ମଟନ୍, ଚିକେନ୍, ଟମାଟୋ ଖଟା ଆଉ ପନିର ଆଉ ମେନଲି ହେବା ପାଏସ। ସେଟା ତ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଭୋଜି ଯେନ୍ ବି ଫିଷ୍ଟ ହଉ, ପାଏସ ନାଇଁ କଲେ ତ ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ମା ଦେଖନ୍, ମୋର୍ ମା ରୋଷେଇଆ ହେଇଛି।
ନା ହେଇଛି ଧଲା ମିଠା ଭୋଜି।
ଧଲା ମିଠା ନା ହେଇଛି ଗୋଟେ ପ୍ୟାକେଟ୍। ଏଟା ଦିଦି, ଏଟା ମାର୍କେଟିଂ ମ୍ୟାନେଜର ଅଙ୍କଲ।
ଏ ଲୋକ ଆନି ରଖିଦିଛେ।
ଏଟା ସେଫ୍ ମୋର୍ ମା।
ଖା ଦିଅ। ଅଧା କେଜି ଅଣା ହେଇଛି ଧଲାଟା ଭୋଜି ନେ ଖା।
ଆପଣମାନଙ୍କୁ ଦେଖାଯାଉଛି ପରେ। ଏଟା ଦେଖନ୍, ମସଲା ବି ବଟା ହେଇକିନା ରଖା ହେଇଛି।
ଧନିଆ ପତ୍ର ଅଛି। ହଁ, ବାହାନା କାଁ କରବ ଯେ?
ହଁ, ଚିନି ଧର।
ହେଲେ ରଖିଦେ।
ତ କାଣା କାଣା ହେଲା ନା?
ପାଏସ, ଭାତ।
ଭାତ ହେଲା ନା। ଖନିଟା ପାଏସ।
ଜଲୁଛି।
କେତେ ଟେଷ୍ଟି ଦେଖାଯାଉଛି ଦେଖୁନ୍।
ଜଲୁଛି କି ନାଇଁ?
ବ୍ୟୁଟିଫୁଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ହଁ।
ବେକାର ବେକାର ବେକାର। ଏଟା ଭାତ ଇନେ ବି ଅଛି।
ପବନ ମାରିଲେ ଜଣା।
ଡେକ୍ଚି ଫୁଲିଗଲା ତ ଦୁଇଟା ଡେକ୍ଚି ନେ ରଖା ହେଇଛି। ଆଉ ଏବେ କାଣା ବସେଇଛୁ? ଏଇଟା ଚିକେନ, ମଟନ, ଇଆଡ଼େ କଟା ହେଇଛି ପନିର, ମଟର। ଆଉ ମୋର ମା ହିଁ ରୋଷେଇ କରୁଛି ଦେଖୁନ୍। ଜିନା ଆମେ କରୁଛୁ ନ୍ୟୁ ଇୟର ପିକନିକ୍ କହିଦେ। ନ୍ୟୁ ଇୟର ଫିଷ୍ଟ ଚାଲିଛି ଆମ ଘରେ। ହେ ଦେ, ଡ୍ୟାନ୍ସ କରିଦେନୁ ଟିକେ। ହଁ, ମିଠା ମିଠା ଖାଇବ ଖବର କହିଦେ।
ମିଠା ଖାଇବ।
ଆଉ ଇଟା ଦିଦି, ଜିନାର ଦିଦି। ଦିଦି କେତେ ଖୁସି, ଫୋନ ନା ଦେଖିକିନା କେତେ ଖୁସି ନା ରେ। ଦେଖୁନ୍, ମୋର୍ ମା ରାନ୍ଧୁଛନ୍ ଇଟା ମଟନ୍। ଆଉ ଏଇଟା ସୋରଷ ତେଲ ନେ ରାନ୍ଧୁଛନ୍। ସୋରଷ ତେଲ ନେ ଦୁଇଟା ତେଜପତ୍ର ପକେଇ ଦେଇଛନ୍ ଆଉ ପିଆଜ ଟିକେ ଭଲସେ ପିଆଜ ପକେଇଛନ୍, ଟିକେ ବେଶୀ। ତ ଏଇଟା ମାନେ 6-7 ଲୋକ ଲାଗି ରନ୍ଧା ହଉଛେ। ଏଇଟା ଆମେ ନ୍ୟୁ ଇୟର୍ର ପିକନିକ୍ କରୁଛୁଁ, ତ ବହୁତ ଖୁସି ଲାଗୁଛେ। ସେଥିଲାଗି ମୋର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ପୁରା ଖାଲି ମୁଇଁ ଖାଲି ହସୁଛେ ହିଁ ହସୁଛେ, ଖାଲି ହସି ହସିକିନା ଏଇ ବ୍ଲଗ୍ ମୋର୍ ମାନେ ଫାଷ୍ଟରୁ ଏଣ୍ଡ ହେଇଯାଉଛେ। ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ମାନେ ବହୁତ ଦିନ ହେଇଯାଇଥିଲା ନା ପିକନିକ୍ ନାଇଁ କରିଥି, ତ ଘରେ ପଛେ ହଉ ପିକନିକ୍ କଲୁ, ତ ସେଥିଲାଗି ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଘରେ ଘରେ କରିଥିବେ, ବାହାର ଆଡ଼େ ତ ମନା କରାହେଇଛି ସବୁ ନା। ତ ଏଇଟା ଦେଖୁନ୍, ମଟନ୍ରେ ମୋର୍ ମା ଏଇଟା ଯେନ୍ ବଟା ମସଲା, ପିଆଜ, ରସୁଣ, ଅଦା ଆଉ ଯେନ୍ ଖଡ଼ା ମସଲା ଥିସି ସେଟା, ଆଉ ଜିରା ଧନିଆ, ଯେନ୍ ନର୍ମାଲି ମସଲା ଯେନ୍ଟା ଆମେ ବାଟ୍ସୁଁ ଚିକେନ୍ ମଟନ୍ ଲାଗି, ତ ସେଟା ସେ ମସଲା ଏଇଟା ପକେଇ ଦଉଛନ୍। ଟିକେ ବହୁତ ଲୋକର୍ ଲାଗି ତ ସେଥିଲାଗି ଟିକେ ବହୁତ ମସଲା ପକା ହଉଛେ।
ଆପଣମାନେ ମସଲା ଟିକେ ମାନେ ଦେଖିକିନା ଦେବେ ଆଉ ଯେତ୍କି ଆପଣମାନେ ରୋଷେଇ କରିବେ। ତ ଏଇଟା ମିର୍ଚା ପାଉଡ଼ର ଦେଇଦେଲେ, ଫିର୍ ହଳଦୀ ପାଉଡ଼ର ଦେଇଦେଲେ। ଏଇଟା ପ୍ୟାକେଟ୍ ସାଙ୍ଗେ ମୋର୍ ମା ଦଉଛେ, ଆପଣମାନେ ସ୍ପୁନ୍ରେ ବି ନେଇ ପାରବେ, ଏନ୍ତା ଯେତ୍କି କ୍ୱାଣ୍ଟିଟି ଜାନିକିନା ଆପଣମାନେ ପକାଇବେ। ମୋର୍ ମା ଏଇଟା ରୋଷେଇ କରିଥିଲା, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିନା। ଦେଖୁନ୍, ଏଇଟା ମସଲାକେ ମୋର୍ ମା ତେଲ ବାହାରିଲା ପତେ ମିକ୍ସ କରାଯିବା ଏବେ। ତ ଦେଖୁନ୍, ମସଲା କଷା ହଉଛେ, ଏଇଟା ମଟନ୍ ଲାଗି ଆଉ ଏଇଟା ଚିକେନ୍ ଲାଗି। ମଟନ୍ ଚିକେନ୍ ବହୁତ ବଢ଼ିଆ ସ୍ମେଲ୍ ହଉଛି। ମୋର୍ ମା କେ ଦେଖ, ରାନ୍ଧୁଛି। ମଟନ୍ରଟା ହେଲା ନା, ଆଉ ଏଟା ଚିକେନ୍ ଲାଗି ମସଲା ଫ୍ରାଏ କରାହଉଛି। ପାଣି ଟିକେ ଦେଇଦେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ କାଲି ନା ବାଦଲ କଲା, ଆଜି ବହୁତ ଖରା ହଉଛି, ବହୁତ ବହୁତ ଖରା। ଦେଖ, ଏଇଟା ମଟନ୍ ପକାଗଲା। ଭଲସେ ପକେଇଦେ। ଆଉ ନୁନ୍ ପକା, ନୁନ୍ ନାଇଁ ପକେଇବାର ତ। ଏଇଟା ନୁନ୍ ପକାଯାଉଛି।
3 ଚାମଚ ହେବ ନା?
ଦେଖ।
ହେବ ନା? 3 ଚାମଚ ନାଇଁ ହେବ ନା କି?
ହଁ, ହେଇଯିବ ନା। ଭାବିଥିଲି 2 ତାରିଖର ଭିଡ଼ିଓକେ 3 ତାରିଖରେ ପୋଷ୍ଟ କରିବି ବୋଲିକିନା, ଲେକିନ୍ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ପୋଷ୍ଟ ନାଇଁ କରିପାରି, ତ ସେଥିର୍ଲାଗି ସରି। ଆଉ ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ବି ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଭାତ, ଡାଲି, ପାଏସ୍ ଆଉ ଚିକେନ୍, ମଟନ୍ ହେଲାନା, ଏବେ ରନ୍ଧାଯିବା ପନିର ଆଉ ଟମାଟୋ ଖଟା। ତ ଚାଲ, ପନିର ମସଲା ଟିକେ ନେଇଦେସି। ପନିର ମସଲା।
ନା କରେ।
ହଁ, ଢାଳି ଦେନା। ଇଟା ଦେଖନ୍, ଗୋଟେ ସାଇଡ଼୍ରେ ବସା ହେଇଛେ ପନିର ଆଉ ଗୋଟେ ସାଇଡ଼୍ରେ ବନା ହଉଛେ ଟମାଟୋ ଖଟା। ଟମାଟୋ
ଖାନା କେନ୍ତା ଯେ ଏଥର? ନାଇଁ ନାଇଁ, ନିଅ, ଟିକେ ଟେଷ୍ଟ କରବ। ଗୋଟେ ପତର ଅଛି। ନି ଦେବେ ତୋର ଅଙ୍କଲ।
ମତେ ନା ଏ ପିକନିକ୍ କରିକିନା ମାନେ ଛୋଟ ବେଲର କଥା ମନେ ପଡ଼ିଗଲା। ଦେଖନ୍, ଛୋଟ ବେଲେ ଯେତେବେଳେ ବି ସ୍କୁଲ ନେ ହଉ କି ଟ୍ୟୁସନ୍ ନେ ହଉ, ବାହାରକେ ଯେନ୍ ପିକନିକ୍ ନାଇଁ ଯାଏସନ୍, ତ ପିକନିକ୍ ଯିବା ଲାଗି ସାର୍ କହିବେ, ମ୍ୟାଡ଼ାମ୍ କହିବେ ବୋଲେ ମାନେ ଘରେ ଘରେ କେବେ ବି ନାଇଁ ଛାଡ଼ନ୍। ଆମର ଏଇନା ମୋର୍ ପଢ଼ଲା ବେଲେ ତ କେବେ ବି ନାଇଁ ଛାଡ଼ୁଥି ମୋର୍ ମା, ନାଇଁ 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 ବୋଲିକିନା ମନା କରିଦଉଥିଲା। ତ ଆମେ ସବୁ ଷ୍ଟୁଡେଣ୍ଟ ମାନେ ଯେତେ ଥିନୁ, ଛୋଟ ହଉ ଯେତେ ହଉ, ନିଜେ ରାନ୍ଧି ରାନ୍ଧିକିନା ଏନ୍ତା ଖାଉଥିନୁ। ତ ସେଟା ମତେ ମନେ ପଡ଼ିଗଲା। ବହୁତ ଖୁସି ଲାଗ୍ସି ନା ସେତେବେଳର କଥା ମନେ ପଡ଼ିଲେ, ବହୁତ ଭଲ ଲାଗ୍ସି। ମତେ ତ ବହୁତ ଖୁସି ଲାଗ୍ସି ଏନ୍ତା ପିକନିକ୍ କଲେ। ତମର ବାବୁ ଖାଅ।
ବାବୁ ଖାଇବା, ହେନ୍ତା ଲୋକ ଖାଇବାର କଥା।
ଖାଇଦିଅ ଚିକେନ୍ ଟିକେ। ଦିଦି, ହାଇ କର, ହାଇ କର। ଗୋଟେ ଭାଗ ଖାଇଛନ୍, ଆର୍ ଗୋଟେ ଭାଗ ଖାଇବେ।
ଏ ନୁନି।
ଏବେ ରୋଷେଇ କରାହଉଛି।
ପାପଡ଼ ନାଇଁ କର ନା?
ପନିର।
ନାଇଁ କର ନା ଗୋ।
ଓଏ, ପାପଡ଼ ନାଇଁ କର।
ପନିର ଆଉ ଟମାଟୋ ଖଟା। କାଣା କାଣା ରାନ୍ଧୁଁ ଟିକେ ଦେଖୁଁ।
ତୋର ଦିଦି ସାଙ୍ଗେ ଭିଡ଼ିଓ କରତା।
ଟମାଟୋ ଖଟା। ଇଟା ଜିନା।
ଏ ଭାତ।
ଜିନା।
ଭାତ।
ଏ ଜିନା।
ଏ ଦେଖା ଭାତ।
ଜିନା, ଜିନା, ଜିନା। କାଣା ଖାଉଛୁ? ହେତେ ଦେଖ ଦେ।
ମଟନ ଖାଉଛୁ, ମଟନ।
ମଟନ।
ମଟନ ବଲ, ମଟନ।
ଜିଭ ଗଲା ବାଲା।
ହେ ଦେ। ଏନ୍ତା ଦେଖା।
ମୁଇଁ ମଟନ ଖାଉଛେଁ ବୋଲ କହିଦେ। ଖାଇ ଆସ, ଭୋଜି ଖାଇ ଆସ ବୋଲ।
କହିଦେ। ଖାଇ ଆସ।
ରୋଷେଇ ସରିଗଲା ନା, ଦେଖୁନ୍ କାଣା କାଣା ହଉଛି। ଭାତ ଆଉ
ପାଏସ।
ତାପରେ ପାଏସ।
ଏଟା ଡାଲି।
ତାପରେ ଡାଲି। ତାପରେ
ଚିକେନ ନା।
ହଁ।
ତାର ପଛେ ମଟନ। ମଟନ।
ରେଡ୍ ରେଡ୍ ଦେଖାଯାଉଛି।
ଟମାଟୋ ଖଟା।
ଟମାଟୋ ଖଟା ବସିଛି ଆଉ
ପନିର।
ପନିର ତରକାରୀ। ହଁ। ତ ରେଡି ହେଇଗଲା ମୋ ଭୋଜି। ଅଙ୍କଲ ଖାଇ ଦଉଛନ୍ ନା।
ସତ କଥା କହୁଛି ଗୋ।
ପୁରା ଖୁସି ଲାଗଲା।
ଇଥର ତାହେଲେ ମାସକେ ଦୁଇ ଦୁଇଟା ଭୋଜି କର୍ମା।
ଏ ଦେଖା ବୋଲଛି।
ଅଙ୍କଲ, ମାସକେ ଦୁଇ ଦୁଇଟା ଭୋଜି କର୍ମା ଏଥର। ହଇ।
ମାସକେ ଗୋଟେ 1 ତାରିଖ। ପିଆଜ ଖାଇବେ କଞ୍ଚାଟା। କଞ୍ଚା।
ସରିଗଲା ନା ସବୁ ରୋଷେଇ, ଆଉ ଏବେ ବାଜିଛି 12:30। ଆମେ ଖେମୁ 1:30କେ। ଆପଣମାନେ ବି ଯଦି ଭୋଜି ଖାଇବାର ଲାଗି ଚାହୁଁଛନ୍ ତ ଆସନ୍।
ଟେଷ୍ଟ କରବ।
ଅଙ୍କଲ ସାଙ୍ଗେ ଟେଷ୍ଟ କରିବେ।
ମା ଲାଗି ଧର।
ମା କାଜେ ମା କେ ନେଇ ଦେ ଯା।
ଯା, ମାକୁ ଦେଇକି ନାଇଁ ବୁଝା।
ଖଜୁରିଆ ଜିନା ଖାଇବା ଧର। ମା କେ ଦମା, ମା କେ, ମା କେ, ମା କେ। ଧର, ଖାଇଦିଅ। ତାପରେ ଫଟୋ ଗୋଟେ ଉଠା। ଆ ଏଇବାର ଦେଖ, ଫଟୋ ଗୋଟେ ଉଠାସି। କଥା ହେସି ବହୁତ। ଆପଣମାନେ ଯାହା ବି ଶିଖେଇବେ ନା, ତ ସେ ସେଟା ପୁରା ସିଓର କହିଦେବା, ମାନେ A to Z ପତେ ବି କହିଦେସି ଶିଖାଲେ। ଲେକିନ୍ କ୍ୟାମେରା ସାମ୍ନାକେ ପଳେଇ ଆସିଲେ ତାର ବୋଲତି ପୁରା ବନ୍ଦ ହେଇଯାଇସି, ସେ ପୁରା ଲାଜେଇ ହେଇଯାଇସି ଆର୍ ଖାଲି ମୁଲ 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 ହସୁଥିସି ନା ତାର ମୁହଁକେ ଦେଖିକିନା। ଆଉ ଫଟୋ ହେବାକେ ତ ପୁରା ଏକ୍ସପର୍ଟ ଏ। ନ୍ୟୁ ଇୟର୍ ଲାଗି ମିଠା, ମୁଇଁ ମିଠା ବାଣ୍ଟବି, ସବସେ ସିମ୍ପଲ ଜିନିଷ। ଏଟା ଟାଇମ୍ ଏବେ 1:15 ଆଡ଼େ ହେଇଗଲା ନା। ଆମେ ଭାବିଥିଲୁ ମାନେ 1:30ରୁ 2 ବଜେ ଆଡ଼େ ଖାଇମୁ, ଲେକିନ୍ ଅଙ୍କଲ ଡ୍ୟୁଟି ଯିବାର ଥିଲା, ତ ସେଥିର୍ଲାଗି ସେ ଡ୍ୟୁଟି ଯିବେ ବୋଲିକିନା ଏଟା ଜଲ୍ଦି ଖାଇଦେଲୁ। ଭଲ ଲାଗଲା। ଆଉ ପିକନିକ୍ ଲାଗି ଆମେ ମାନେ ମାଇଣ୍ଡ ହିଁ ନି କରିଥି ଏତ୍କି ଯେ ଘରେ ପିକନିକ୍ କର୍ମୁ। ଅଙ୍କଲ ହିଁ ନିଜେ କହିଲେ, ଚାଲ ପିକନିକ୍ କର୍ମା, ପିକନିକ୍ କର୍ମା ଘରେ ନ୍ୟୁ ଇୟର୍ର, କେନାଡ଼େ ନାଇଁ ଯାଇ ତ କାଣା ହେଲା। ତ ଅଙ୍କଲ ନିଜେ ରାତିରୁ ସବୁ କିଣି ଆଣିଥିଲେ ଅଧା ଅଧି, ଆଉ ସକାଳେ ଅଧା କିଣିଲେ। ତ ଭଲ ଲାଗଲା, ପିକନିକ୍ କଲୁ, ବହୁତ କମ୍ ଲୋକ କଲୁ, ଫିର୍ ବି ଭଲ ଲାଗଲା, ବହୁତ ଖୁସି ଲାଗଲା। ଦେଖୁନ୍, ଏଇଟା ସେ କେନ୍ତା ଖାଲି ଖାଲି ଫୋନ୍ ଦେଖିଲେ ନା ଖାଲି ହାଏ କରୁଥିସି ନା, ହାଏ କରୁଥିସି ନା, ତ ବହୁତ ଭଲ ଲାଗ୍ସି ମତେ। ମାନେ ବହୁତ କଥା ମାନସି, ଟିକେ ଚୁଲଚୁଲ ଲେକିନ୍ ମାନସି। ଜିନା, ଏ ଜିନା, ଇଆଡ଼େ ଦେଖ, ମୋବାଇଲ କେ ଦେଖ। ଖାଉଛୁ? ମିଠା ଖାଉଛୁ। ଇଟା ଦେଖୁନ୍, ମୋର୍ ମା ମତେ ଖାଇବା ଲାଗି ଦଉଛେ ଏବେ ମୋରଟା। ଏଇଟା ଦେଖୁନ୍, ଏଇଟା ମତେ ଭାତ, ଡାଲି, ଟମାଟୋ ଖଟା ଆଉ ପନିର, ମଟନ୍, ଚିକେନ୍, ପାଏସ୍, ମିଠା। ଆଉ ଭାତକେ ଦେଖିକିନା ମୋର୍ ମୁଡ୍ ପୁରା ପାଗଲ। ମୋର୍ ଜୀବନରେ ମୁଇଁ ଏତ୍କି ଭାତ ଏକା ନାଇଁ ଖାଏ, ତାନୁ 50% ଖାଇସି। ତ ସରିଗଲା ମିଠା ଦେବାଟା, ଏବେ ଯାଉଛୁ ଭୋଜି ଖାଇ। ଦେଖୁନ୍, ଇଟା ଯେନ୍ ଛାଡ଼ି କରି ନି ଖାଉଛନ୍ ଏକ୍ସଟ୍ରା ବସିକିନା, ତ ସେ ହଉଛନ୍ ଜିନାର ନାନୀ ମା। ତ ଏଜେଡ଼ ଲୋକ୍, ସେମାନେ କେବେ ବି କେନ୍ ପିକନିକ୍ ମାନକେ ଏନ୍ତା ନାଇଁ ଯାଇ ବେଶୀ, ତ ସେ କମ୍ଫର୍ଟେବଲ୍ ନାଇଁ ହେଇପାରି, ତ ସେଥିଲାଗି ସେମାନକେ ସାଙ୍ଗେ ଦିଆ ହେଇଥିଲା, ଫିର୍ ବି ସେ ଟିକେ ଦୂରକେ ନେଇକିନା ଖାଇଲେ।
ଏ ଭାତ କାକା ଶୁଖଲା ଭାତ ଖାଉଥିଲୁ ଆରୁ।
କାଁ ହବା? କେତେ ଖାଇଲୁ ଗୋ ମା? କେତେ ଖାଇଲୁ? ଖେଇ ଦେଇକିନା ରେଷ୍ଟ କରୁଛନ୍। ଆଗରୁ ତ ଖେଲୁଛେ, ଝାଡ଼ୁ ସଫା କରୁଛି। ଭୋଜି କରବାଟା ତ ଭଲ ଲାଗ୍ସି, ଖୁସି ଲାଗ୍ସି, ଆରୁ ଖେଲେ ବି ଭଲ ଲାଗ୍ସି, ଲେକିନ୍ ଭୋଜି ସରିଲା ପରେ ଦେଖ ବାସନ ଦେଖ, ଇ ବାସନ ମାଜବାଟା ମହାନ ଟେନସନ୍। ଯଦି ଆପଣମାନକେ ଆଜିର ମୋର୍ ପିକନିକ୍ ବାଲା ବ୍ଲଗ୍ ଭଲ ଲାଗିଥିବା, ତ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର କର।